ଦେଖନ୍ତୁ ସାଙ୍ଗମାନେ, ତ ବଢ଼ିଆ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ସେ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କ ପାଇଁ କିଛି କଟିଂ କି ଷ୍ଟିଚିଂ ଭିଡ଼ିଓ ରଖିନି। ଆପଣମାନେ ଭାବୁଥିବେ କଟିଂ କି ଷ୍ଟିଚିଂ ଭିଡ଼ିଓ ଅଛି। ନାହିଁ ସାଙ୍ଗମାନେ, ଆଜି କଟିଂ କି ଷ୍ଟିଚିଂ ଭିଡ଼ିଓ ନାହିଁ, ଟିକେ ସମୟ ହେଉନି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ଅଛି। ମୋ ଚ୍ୟାନେଲରେ ଯିଏ ନୂଆ ଥିବେ, ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯିଏ ମୋ ଭିଡ଼ିଓକୁ ଡେଲି ଦେଖୁଛନ୍ତି, ସେମାନେ ବି ଯେଉଁ ଲାଇକ୍ କରିଦେବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜି ଦେଖିବା କେଉଁ ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ। ସାଙ୍ଗମାନେ, ମୁଁ ତ ମୋ ଘରର ଭିଡ଼ିଓ ଦେଖେଇଥିଲି, ଏବେ ସଜରା ହେଇଯାଇଛି। ମାନେ ଏ ଘରେ ତ ମୁଁ ସିଲେଇ କଲେ, ଆପଣମାନେ ଦେଖିଦେବେ। ଦେଖନ୍ତୁ, ଘରଟା ଆଜି ଟିକେ ଦେଖିବା। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏମିତି ତ ସଜରା ହେଇଯାଇଛି। ଦେଖୁଛନ୍ତି, କେମିତି କ'ଣ ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଏମିତି ର୍ୟାକ୍ଟା କରିଛି। ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ମୁଁ କପଡ଼ା କଟାକଟି କରୁଛି। ବୋର୍ଡ଼ଟା ଅଛି, ଆଇରନ୍ କରିବା ପାଇଁ ବଢ଼ିଆ ସୁବିଧା ହେବ ବୋଲି ଏଠି ମୁଁ ଇଏ କରିଛି। ଆଉ ସେ ଯେଉଁ ର୍ୟାକ୍ ଗୁଡ଼ା ତ ମୋର ଥିଲା ସବୁ, ସେ ସବୁ ସେମିତି ଅଛି। ତା ଭିତରେ ଯେଉଁ ଜିନିଷ ଥିଲା, ସେଗୁଡ଼ା ବି ସେମିତି ଅଛି। ଆଉ ଏଇଟା ଦେଖନ୍ତୁ, ସମ୍ବଲପୁରୀ କପଡ଼ା ତ ମୁଁ ଆର ଦେଖେଇଥିଲି, ଗୋଟେ ଭିଡ଼ିଓ ଆଣିଥିଲି। ଏଇଟା ଦେଖନ୍ତୁ ସାଙ୍ଗମାନେ, ତ ଏଇଟା ହେଉଛି ଗାଉନ କପଡ଼ା ସମ୍ବଲପୁରୀର। ତ ଯିଏ ଏ ଭିଡ଼ିଓର କରିବାର ମାନେ ହେଉଛି ଯେ ଗାଉନ ଆଜି ମୁଁ ବନେଇଛି ଗୋଟେ, ଆପଣମାନଙ୍କୁ ଦେଖେଇବି, ବୁଝିପାରିଲେ? ମୁଁ କହିଦେଲି ତ ସେଇଟା ଦେଖିବେ। ଆଉ ଏଇଟା ଗାଉନ କପଡ଼ା ଦେଖନ୍ତୁ। ଯିଏ ଗାଉନ ବନେଇବାକୁ ଚାହୁଁଥିବେ ତ ମୋତେ ନିଶ୍ଚିନ୍ତ ଅର୍ଡ଼ର ଦେଇପାରିବେ। ମୋ ନମ୍ବର ତ ଅଛି, ସର୍ଟ ଭିଡ଼ିଓରେ ସବୁ ନମ୍ବର ଅଛି। ଦେଖନ୍ତୁ, ଏଇଭଳିଆ କପଡ଼ା ସବୁ ଅଛି। ତ ଯିଏ ଗାଉନ ବନେଇବାକୁ ଚାହୁଁଥିବେ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ କିମ୍ବା ମୋ ସର୍ଟ ଭିଡ଼ିଓ ଅଛି, ତାଠି ହିଁ ମୋତେ କଲ୍ କରିପାରିବେ। ଏପଟ ବି ଏମିତି ରହିଛି। ଏଠି ତ ମୁଁ ବସେ, ଆଉ ଏଠି ମେସିନ୍, ଆଉ ଦୁଇଟା ମେସିନ୍ ସେଠି ପଡ଼ିଛି, ଦେଖିପାରୁଥିବେ। ତ ମୁଁ ଦୁଇଟା ଗାଉନ ବନେଇଛି, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ, ଏଇ ଗାଉନଟା ଯିଏ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଏଇଟା ଜଣଙ୍କ ପାଇଁ ତିଆରି ହେଇଛି, କିନ୍ତୁ ଏଇ କପଡ଼ା ଅଛି, ତ ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ଏ କପଡ଼ା ମଧ୍ୟ ଅଛି। ଯେଉଁଟା ଆପଣମାନଙ୍କୁ ଭଲ ଲାଗୁଛି, ସେ କପଡ଼ା ମୋତେ ନିଶ୍ଚିନ୍ତ ମାନେ ଭଲ ଲାଗୁଥିବ ଯଦି, ମୋତେ ନିଶ୍ଚିନ୍ତ ଜଣାଇବେ। ମୁଁ ସେଇଟା ଆଣିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଦେଖନ୍ତୁ ସାଙ୍ଗମାନେ, ତ ବଢ଼ିଆ ସୁନ୍ଦର ହେଇଛି, ବହୁତ ବଢ଼ିଆ ଘେର ବି ଅଛି। ଦେଖନ୍ତୁ କେତେ ଘେର ଦେଖୁଛନ୍ତି। ତ ଆପଣମାନେ ଜାଣିଥିବେ ତ ଅଲଗା ଯେଉଁଠୁ ଆଣିଲେ କେବେ ଫିଟିଙ୍ଗରେ ଦେଉନଥିବେ। ଆଉ ଗୋଟେ କଥା ହେଉଛି, ଘେର ବି ଭଲ ରହୁନି। ମୁଁ ନିଜେ ଯାଇଛି ବି ଦୋକାନରେ ଦେଖିଛି, ଜମା ଭଲ କପଡ଼ା ନୁହଁ, ଭଲ ଅସ୍ତ୍ର ବି ଦେଉନାହାନ୍ତି, ଘେର ବି ଭଲ ଦେଉନାହାନ୍ତି। ଦେଖନ୍ତୁ କେତେ ସୁନ୍ଦର ବି ଅସ୍ତ୍ର ପୁରା ଫୁଲ୍ ଯାଙ୍କେ ରହୁଛି। ଦେଖନ୍ତୁ, ଦେଖ ଅସ୍ତ୍ର କେତେ ପୁରା ଫୁଲ୍ ଯାଙ୍କେ, ଆଉ ଭଲ ଅସ୍ତ୍ର ବି ରହୁଛି। ସିଲେଇ ପୁରା ଫିନିସିଂ ଆଉ ଡବଲ ସିଲେଇ ବି ଦେଉଛି। ଆପଣମାନେ ତ ଦେଖିକି ଜାଣିପାରୁଥିବେ, ପୁରା ଡବଲ ସିଲେଇ ଦେଉଛି ମୁଁ। ଦେଖ, ବେକଟା ବି ବଢ଼ିଆ ଡିଜାଇନ୍ ହେଇଛି। ଦେଖୁଛନ୍ତି ବେକଟା କେମିତି କ'ଣ ଲାଗୁଛି, ମୋତେ ନିଶ୍ଚିନ୍ତ ଜଣାଇବେ। ଏ ତ ଜଣଙ୍କ ପାଇଁ ତିଆରି ହେଇଛି, ତ ଆପଣମାନେ ଚାହିଁଲେ ବି ଏଇଭଳିଆ ଡ୍ରେସ୍ ମଗେଇ ପାରିବେ। ବ୍ୟାଗ୍ ସାଙ୍ଗମାନେ ଦେଖନ୍ତୁ, ମୁଁ କହୁଛି, ଏ ପଛପଟରେ ବି ଆପଣମାନେ ଚାହିଁଲେ ଏଠି ବର୍ଡ଼ର ଦେଇପାରିବେ, ହେଲା। ଟିକେ ଅଧିକା ପଇସା ପଡ଼ିବ, ତ ବର୍ଡ଼ର ଦେଇପାରିବେ। ମୁଁ କିନ୍ତୁ ଖାଲି ଫ୍ରଣ୍ଟରେ ଦେଇଛି। ଯିଏ କଷ୍ଟମର ଚାହିଁବେ ପଛପଟେ ଦେବା ପାଇଁ, ତ ମୁଁ ପଛରେ ଦେଇଦେବି। ଏଇଟା ତ ଦେଖିଲେ, କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଏ ଗାଉନଟା କେମିତି କ'ଣ ଲାଗୁଛି। ଆଉ ଯାହାର ଦରକାର ଥିବ ମୋତେ କମେଣ୍ଟ ମାଧ୍ୟମରେ କହିବେ, କିମ୍ବା ନମ୍ବର ଅଛି ସର୍ଟ ଭିଡ଼ିଓରେ, ମୁଁ ଆପଣମାନଙ୍କୁ ଦେଇଦେବି। ତ ଏଇଭଳିଆ ଗାଉନ ମୋ କତିରୁ ଅର୍ଡ଼ର କରିପାରିବେ। ବେକଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। କେମିତି ଦେଖାଯାଉଛି ମୋତେ ନିଶ୍ଚିନ୍ତ ଜଣାଇବେ। କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଟିକେ ଖୁସି ହେଇଯିବି। ଆଉ କେତେ ସୁନ୍ଦର ହେଇଛି ତ ଦେଖୁଥିବେ। ଦେଖିଲେ, ଇଏ ତ ଗୋଟେ ଗାଉନ, ଏଇଟା ଜଣଙ୍କ ମାପରେ ତିଆରି ହେଇଛି, ଜଣେ ନେବେ ଆକୁ, ଜଣେ ଅର୍ଡ଼ର ଦେଇଥିଲେ। ଦେଖନ୍ତୁ ଦୂରରୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ, ଏଇଟା ତ ସାଙ୍ଗମାନେ ମୁଁ ଆଗରୁ ଭିଡ଼ିଓରେ ଦେଖେଇଥିଲି। ଏଇଟା ପ୍ଲେନ୍ ତିଆରି ହେଇଛି, ଆଉ ଏଇଟା ଅର୍ଡ଼ର ଆସିନି, ତ ମୁଁ ଏମିତି ବନେଇଥିଲି। ଯିଏ ଚାହିଁବେ ବି ଏଟାକୁ ଅର୍ଡ଼ର ଦେଇପାରିବେ। ଦେଖନ୍ତୁ, ମେରୁନରେ ରେଡ଼୍, ଇଏ ବି ବହୁତ ସୁନ୍ଦର ହେଇଛି।
ବଢ଼ିଆ ହେଇଛି। ତ ଯିଏ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ। ମୁଁ ଏମିତି ଡମି ଆଣିକି ଏମିତି ୟାକୁ ଟାଙ୍ଗି ଦେଇଛି। ଦେଖିଲେ କେମିତି ଲାଗୁଛି? ଏଇଟା ତ ବହୁତ ସୁନ୍ଦର ଲାଗୁଛି, ବ୍ଲାକ୍ରେ ରେଡ଼୍, ଇଏ ବି ମେରୁନ୍ ରେଡ଼୍ ବି ବଢ଼ିଆ ଲାଗୁଛି। ଆଉ ବ୍ୟାକ୍ ଯେଉଁ ବେକଟା ବି ବଢ଼ିଆ ଡିଜାଇନ୍ ହେଇଛି, ଦେଖିଲେ। ତ ଆପଣମାନେ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଅର୍ଡ଼ର କରନ୍ତୁ। କେତେ ସୁନ୍ଦର ତ ଦେଖାଯାଉଛି, ଦେଖୁଥିବେ ଗାଉନ୍ ଗୁଡ଼ାକ ଭଲ ଦେଖାଯାଉଛି ନା ସାଙ୍ଗମାନେ? ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ତ କଟିଂ ଷ୍ଟିଚିଂ ଭିଡ଼ିଓ କିଛି ନଥିଲା ସାଙ୍ଗମାନେ। ଏ ଗାଉନଟା ବନେଇଥିଲି କାଲି, ମୁଁ କହିଲି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବା। ଆଉ ସେ ଯେଉଁ ବ୍ଲାକ୍ କପଡ଼ା ସାଙ୍ଗମାନେ ଦେଖୁଛନ୍ତି, ଦେଖନ୍ତୁ, ଗୋଟେ କପଡ଼ା ଦେଖିଲେ ତ ଜମାରୁ ପସନ୍ଦ ଆସିବନି, କିନ୍ତୁ ବନେଇ ସାରିଲା ପରେ ସବୁ ବଢ଼ିଆ। ଦେଖନ୍ତୁ, ଏଇଟା ତା କପଡ଼ା। ତ ଆପଣମାନେ ଦେଖି ଭାବୁଥିବେ କି କ'ଣ ଏମିତି ହେଇଛି, ସମସ୍ତେ ଯିଏ ବି ଦେଖିବାକୁ ସେୟା ହିଁ ଭାବିବେ, କିନ୍ତୁ ବନେଇ ସାରିଲା ପରେ ସବୁ ସୁନ୍ଦର ଦେଖାଯାଉଛି, ବୁଝିଲ ନା? ଆଉ ହେ କ'ଣ ସେ ବ୍ଲାକ୍ କପଡ଼ା ବି ଅଛି। ଆଉ ଏଇଟା ଗୋଟେ ପିଚ୍ କଲର୍ ଦେଖନ୍ତୁ, ଇଏ ବି ଅଛି। ଇଏ ବି ଗୋଟେ ବଟଲ୍ ଗ୍ରୀନ୍ଟା, ଇଏ ବି ଅଛି। ଗୋଟେ ରେଡ଼୍ ସାଙ୍ଗରେ ଗ୍ରୀନ୍ ବି ସୁନ୍ଦର ଲାଗିବ। ଆଉ ବଢ଼ିଆ ଗ୍ରୀନ୍ଟା ବି ଅଛି। ମୁଁ ତିଆରି କରିଦେଲା ପରେ ଆପଣମାନଙ୍କୁ ଦେଖିବେ, ବଢ଼ିଆ ଲାଗିବ। କିନ୍ତୁ ତିଆରି ହେବା ନ ଆଗରୁ। ଆଉ ସେ ଯେଉଁ ମେରୁନ୍ଟା ବି କରିଥିଲି, ଦେଖନ୍ତୁ, ମେରୁନ୍ଟା ବି ଅଛି। ଆଉ ବି କପଡ଼ା ଅର୍ଡ଼ର କରିଦେଇଛି, ଆସିବ। ଆସିଲେ ତ ନିଶ୍ଚିନ୍ତ ଆପଣମାନେ ଦେଖିବେ। ଆଉ ଯିଏ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ। ଏବେ ରହୁଛି, ମୁଁ ତ ଅଧିକା କଥା ହେଇପାରେନି, ତ ରହୁଛି, ଭିଡ଼ିଓଟାକୁ ଏଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।